କୁଲିରୁ ପ୍ରଶାସନିକ ଅଧିକାରୀ। ପରିବାର ପୋଷିବା ପାଇଁ ଏ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମକୁ ଘୁରି ବୁଲୁଥିଲେ। ବଡ଼ ବଡ଼ ଲୋକଙ୍କ ହୀନ ବ୍ୟବହାର ପାଇଁ ମଧ୍ୟ ହାରିଯାଇ ନଥିଲେ। ହେଲେ ତାହାରି ଭିତରେ ପାଠ ପଢ଼ି ସେ ଆଜି ବଡ଼ ବାବୁ ହୋଇଛନ୍ତି। ଟ୍ରେନ୍ ପ୍ଲାଟଫର୍ମରେ କେଇଟା ଟଙ୍କା ପାଇଁ ବାହାର ବହୁଥିବା କୁଲି ଆଜି ଆଇଏଏସ୍ ଅଫିସର। ଦୁନିଆରେ କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ କିଛି ଅସମ୍ଭବ ନୁହେଁ। ଜଣେ ବ୍ୟକ୍ତି ଯଦି କିଛି କରିବାକୁ ସଂକଳ୍ପବଦ୍ଧ ହୁଏ, ତେବେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ପ୍ରତିକୂଳ ପରିସ୍ଥିତି ବି ନୁହେଁ, ଆର୍ଥିକ ଅନାଟନ ବି ନୁହେଁ। ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ପାସ୍ କରିବାକୁ ପିଲାମାନେ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ପାଠପଢ଼ା ପାଇଁ ଏକରୁ ଅଧିକ କୋଚିଂ ନିଅନ୍ତି। କିନ୍ତୁ କେରଳର ଶ୍ରୀନାଥ ବିନା କୋଚିଂରେ ୟୁପିଏସ୍ସି ପରୀକ୍ଷା ପାସ୍ କରିଛନ୍ତି। ଶ୍ରୀନାଥ ରେଳ ଷ୍ଟେସନରେ ବୁଲି କାମ କରନ୍ତି। ସେ ପ୍ରଥମେ କେରଳ ଜନସେବା ଆୟୋଗର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ପରେ ୟୁପିଏସ୍ସିରେ ସଫଳତା ପାଇଲେ। ହେଲେ ତାଙ୍କ ସଫଳତାର ଯାତ୍ରା ଏତେ ସହଜ ନଥିଲା। ମୁନ୍ନାରର ନିବାସୀ ଶ୍ରୀନାଥଙ୍କର ଏକ ଗରିବ ପରିବାରରେ ଜନ୍ମ। ସେ ତାଙ୍କର ଘରର ଏକମାତ୍ର ରୋଜଗାର ବ୍ୟକ୍ତି। ଚାଳ ଛପର ଘରେ ରହି ରହି ବଡ଼ ବାବୁ ହେବାକୁ ସ୍ୱପ୍ନ ଦେଖିବାରେ ତାଙ୍କ ପାଖରେ ସମୟ ନଥିଲା। ହେଲେ ପିଲାବେଳୁ ଖୁବ୍ ମେଧାବୀ ଥିଲେ ସେ। ପାଠ ପଢ଼ିବା ସହ ପରିବାର ମୁହଁରେ ଦାନା ଦେବାକୁ ପ୍ରତିଦିନ ସଂଘର୍ଷ କରୁଥିଲେ। ଅଭାବ ଅନାଟନ ଭିତରେ ପାଠ ପଢ଼ିବା ଜାରି ରଖିବା ସହ ଷ୍ଟେସନରେ କୁଲି କାମ କରୁଥିଲେ। ଏ ଷ୍ଟେସନରୁ ସେ ଷ୍ଟେସନ ଦୌଡ଼ିଲେ କେଇଟା ଟଙ୍କା ରୋଜଗାର କରି ଗୁଜୁରାଣ ମେଣ୍ଟାନ୍ତି। ହେଲେ ଯେତେ ପରିଶ୍ରମ କଲେ ସୁଦ୍ଧା ପରିବାରର ପେଟ ପାଳିବା ସମ୍ଭବ ନଥିଲା। ଏଥିପାଇଁ ସେ ଦୁଇ ସିଫ୍ଟରେ କୁଲି କାମ କରୁଥିଲେ। ପରର ବୋଝ ମୁଣ୍ଡାଇ ମୁଣ୍ଡାଇ ଥକିଗଲେ ଷ୍ଟେସନରେ ବସି ପାଠ ପଢ଼ୁଥିଲେ। ଷ୍ଟେସନରେ ମାଗଣା ମିଳୁଥିବା ୱାଇଫାଇ ତାଙ୍କ ପାଇଁ ସୁଯୋଗ ଆଣିଦେଲା। ନିଜ ପରି ନିଜ ଝିଅକୁ କାହା ଘରେ କାମ କରିବା କଥା ଭାବିଲେ ତାଙ୍କ ମୁଣ୍ଡ ଘୁରି ଯାଉଥିଲା। ଝିଅ ପାଇଁ ଗରିବ ପୁଅ ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। 2018 ମସିହାରେ କଠିନ ପରିଶ୍ରମ କରି କିଛି କରିବାକୁ ସ୍ଥିର କରିଥିଲେ। କିନ୍ତୁ କମ୍ ରୋଜଗାର ଭିତରେ ପାଠ ପଢ଼ିବା ଓ ଘର ଚଳାଇବା ପାଇଁ ସମ୍ଭବପର ନଥିଲା। ତଥାପି ମନକୁ ଦୃଢ଼ କରି ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବାକୁ ଚିନ୍ତା କଲେ। ଶ୍ରୀନାଥ ଜାଣିଥିଲେ ସେ କୋଚିଂ ସେଣ୍ଟର ଫି ଦେଇପାରିବେ ନାହିଁ। ସେଥିପାଇଁ ସେ ଏକ ଉପାୟ ଆପଣାଇଥିଲେ। ଜାନୁଆରୀ 2016ରେ ମୁମ୍ବାଇ ରେଳ ଷ୍ଟେସନରେ ମାଗଣା ୱାଇଫାଇ ସେବା ଆରମ୍ଭ ହୋଇଥିଲା। ଆଉ ତାହାର ସୁଯୋଗ ଉଠାଇ ସେ ପାଖରେ ଥିବା ଅଧାଭଙ୍ଗା ସ୍ମାର୍ଟଫୋନ୍ ମାଧ୍ୟମରେ ଅଧ୍ୟୟନ ଆରମ୍ଭ କଲେ। ମାଗଣା ୱାଇଫାଇ ସାହାଯ୍ୟରେ ଶ୍ରୀନାଥ ରେଳ ଷ୍ଟେସନରେ କାମ କରିବା ସମୟରେ ଅନଲାଇନ୍ ଲେକ୍ଚର ଶୁଣୁଥିଲେ। ପ୍ରଥମେ ସେ କେପିଏସ୍ସି ପାସ୍ କରିବା ପରେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ କ୍ଲିୟର କରି ଆଇପିଏସ୍ ଅଫିସର ହେଲେ। ଆଜି ଆଇଏଏସ୍ ଶ୍ରୀନାଥ ଲକ୍ଷ ଲକ୍ଷ ଛାତ୍ରଙ୍କ ପାଇଁ ପ୍ରେରଣା। ଯେଉଁମାନେ ବିଫଳ ହେବା ପରେ ନିରାଶ ଅନୁଭବ କରନ୍ତି, ଯେଉଁମାନେ ସମ୍ବଳ ଅଭାବ ହେତୁ ନିଜ ଦକ୍ଷତା ଉପରେ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଅଯଥାରେ ବାପା ମାଆଙ୍କୁ ଦୋଷ ଦେଉଛନ୍ତି, ସେମାନଙ୍କ ପାଇଁ ସେ ଜଣେ ପ୍ରେରଣାଦାୟୀ ମଣିଷ। ବ୍ୟୁରୋ ରିପୋର୍ଟ, ଓଟିଭି।